ଜୟ ହିନ୍ଦ ଦୋସ୍ତ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା, ସେଥିଲାଗି ଏଇ ଭିଡ଼ିଓଟି ବନେଇଛି। ବହୁତ ସର୍ଟରେ ମୁଁ ଏଇ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେଇଦେଉଛି। ପ୍ରଥମ କଥା ହେଲା, ଆମର ଯେଉଁ SSC GDର ଯେଉଁ ଏକ୍ଜାମ୍ ହେଇଥିଲା, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ କରେଇଥିଲା, ତା'ର ଆନ୍ସର୍ କି ଆସିସାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କ ମନରେ କିଛି ଡାଉଟ୍ ଅଛି କି ମୋର କେତେ ମାର୍କ ରହିବ, ସେମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ରୁ ଆନ୍ସର୍ କି ଦେଖିପାରିବେ। ବର୍ତ୍ତମାନ ସର୍ଭର ଏତେ ଜାମ୍ କି ଯେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଏଇଠି ଯେଉଁ ଆନ୍ସର୍ କି ଅଛି, ଏଇ ଆନ୍ସର୍ କି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଏହା ହେଉଛି SSCର ଅଫିସିଆଲ୍ ୱେବସାଇଟ୍। ଆଉ ଏହାର ଯେଉଁ ଆନ୍ସର୍ କି ସେକ୍ସନ୍ ଅଛି, ସେଥିରେ ଏଇ ଦେଖନ୍ତୁ, SSC GDର ଆନ୍ସର୍ କି ଆସିସାରିଛି। କିନ୍ତୁ ବର୍ତ୍ତମାନ ସର୍ଭର ବହୁତ ଜାମ୍ ଅଛି, ସେଥିଲାଗି ରେଜଲ୍ଟ ଶୋ କରୁନି। କିନ୍ତୁ ଏହାକୁ ଆପଣ ପରେ ଟ୍ରାଏ କରନ୍ତୁ, ଠିକ୍ ଅଛି? ଏହାକୁ ଆପଣ ପରେ ଟ୍ରାଏ କରିବେ ଫାଙ୍କା ଟାଇମ୍ରେ। ଇଏ ଥିଲା ସେଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେଇ ଲିଙ୍କ୍ ଥ୍ରୁରେ ଆପଣ ସିଧା ଏହି ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଏଠି ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି, ସେଇଟା ଦେବେ ଏବଂ ଏଠି ଯେଉଁ ପାସୱାର୍ଡ଼, ଆମର ଆଡ଼ମିଟ୍ କାର୍ଡ଼ରେ ଯେଉଁ ପାସୱାର୍ଡ଼ ଅଛି, ତାକୁ ଦେବେ ଏବଂ ଲଗ୍ଇନ୍ କରିଦେବେ। ଆପଣଙ୍କର ଯେଉଁ ଆନ୍ସର୍ କିଟା ଡାଉନଲୋଡ଼୍ ହେଇଯିବ। କିନ୍ତୁ ଗୋଟେ କଥା ହେଲା, ଏବେ ସର୍ଭର ବହୁତ ଜାମ୍ ଅଛି, ତେଣୁ ଏବେ ଟ୍ରାଏ କରନ୍ତୁ। ଯେତେବେଳେ ଯଦି ଓପନ୍ ହେଇଗଲା ତ ଭଲ କଥା, ଫିର୍ ବି ପରେ ଟ୍ରାଏ କରିଦେବେ ଥରେ ୟାକୁ, ଠିକ୍ ଅଛି? ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଉ ଆପଣମାନଙ୍କର ଯେଉଁ ସାଙ୍ଗସାଥିମାନେ SSC GDର ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ।